ନମସ୍କାର, ସେଫ୍ ମୋନାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଏଠି ଆପଣମାନଙ୍କୁ ଏଇଠି କଲରାର ଚିପ୍ସ ତିଆରି କରିକି ଦେଖେଇବି। ଏଇଟା ବହୁତ ବଢ଼ିଆ କୁରକୁରେ ହେଇଥାଏ ଏବଂ ଖାଇବା ପାଇଁ ମଧ୍ୟ ବହୁତ ଭଲ ଲାଗେ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଆଜି କଲରା ଚିପ୍ସ। ଏଇଠି ଦେଖିପାରୁଥିବେ, ମୁଁ ଏଠି କିଛି କଲରାକୁ କାଟିକି ନେଇଛି। ଏମିତି ଦେଖନ୍ତୁ, ଏମିତି ପତଳା ପତଳା କରିକି କାଟିବେ କଲରାକୁ, ବେଶୀ ମୋଟା କରିବେନି, ନହେଲେ ବେଶୀ ମାନେ କୁରକୁରେ ହେବନି। ଏଇ ସାଇଜ୍ରେ ଦେଖିପାରୁଥିବେ, ଏମିତି ପତଳା କରିକି ମୁଁ କଲରାକୁ ସବୁ କାଟିକି ଭଲ ଭାବରେ ଧୋଇକି ଏଠି ପାଣି ପୁରା ଶୁଖେଇକି ରଖିଛି। ଏଇଠି ଆମେ ବର୍ତ୍ତମାନ ୟାକୁ ସ୍ୱାଦ ଅନୁସାରେ ଏଇଠି ଲୁଣ ଦେଇଦେବା ଏବଂ ତା ସହିତ ଅଳ୍ପ ଟିକେ ମୁଁ ହଳଦୀ ଗୁଣ୍ଡ ଦେଉଛି ଏବଂ ଏଇଠି ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଉଛି। ଲଙ୍କା ଆପଣ ଆପଣଙ୍କ ହିସାବରେ ଯେତିକି ରାଗ ପସନ୍ଦ କରୁଛନ୍ତି, ସେଇ ହିସାବରେ ଆପଣ ଦେଇପାରିବେ। ଏଇଠି ମୁଁ ପ୍ରଥମେ ଦେଉଛି ବେସନ। ବେସନ ଏଇଠି ମୁଁ ଏଇ ଛୋଟ ଚାମଚରେ 3 ଚାମଚ ବେସନ ଦେଉଛି। ତା ସହିତ ମୁଁ ଏଇଠି ସେଇ ଚାମଚରେ ଦେଖନ୍ତୁ, ମୁଁ 2 ଚାମଚ ଚାଉଳ ଗୁଣ୍ଡ ଦେଉଛି। ଏଇଠି ଆପଣ ଚାଉଳ ଗୁଣ୍ଡ ୟୁଜ୍ କରିପାରିବେ, ନହେଲେ ଆପଣ କର୍ଣ୍ଣଫ୍ଲୋର୍ ମଧ୍ୟ ୟୁଜ୍ କରିପାରିବେ, ଯେଉଁଟାକି ଆପଣ କ୍ରିସ୍ପିନେସ୍ ପାଇଁ କଲରାର ଏଇଟା ଆମେ ଦେଉଛୁ ଏଇଟା ଏଠି। ତାପରେ ମୁଁ ଏଇଠି ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବି। ପ୍ରଥମେ ଏତିକି ଦେଇକି ମୁଁ ଏଇଠି ଗୋଳେଇକି ଦେଖିବି କେମିତି, ଯଦି ନହେବ ଆଉ ଦରକାର ହେଲେ ଆମେ ଆଉ ପଛରେ ଆଡ଼୍ କରିବା। ଏଇଠି ମୁଁ ଟିକେ ଅଳ୍ପ ଟିକେ ପାଣି ନେଇକି ଏଇଠି ପୁରା ପାଣି ଟିକେ ଛିଞ୍ଚି ଦେଇକି ୟାକୁ ଆମେ ଗୋଳେଇବା, ଯେମିତି ପୁରା ସବୁ ଭଲସେ କୋଟ୍ ଗୋଟେ ଗୋଟେ ଲାଗିଯିବ ଆ ଦେହରେ। ଏଟାକୁ ଆମେ ଭଲ ଭାବରେ ମିକ୍ସ କରିବା। ଦରକାର ହେଲେ ଅଳ୍ପ ଟିକେ ଜଷ୍ଟ ପାଣି ଦେବେ, ବେଶୀ ପାଣି ଜମା ବି ଦେବେନି, କାରଣ ପାଣି ଅଧିକା ଦେଇଦେଲେ କୁରକୁରେଟା ହେବନି, ବେଶୀ କ୍ରିସ୍ପି ଆସିବନି। ଖାଲି ଅଳ୍ପ ଟିକେ ପାଣି ମୁଁ ଖାଲି ଦେଉଛି, ଜଷ୍ଟ ମାନେ କଲରା ଦେହରେ ଏଇ ଯେଉଁ ବେସନ ଆଉ ଚାଉଳ ଗୁଣ୍ଡଟା ଟିକେ କୋଟ୍ଟା ହେବା ପାଇଁ ଯେତିକି ପାଣି ଦରକାର, ଟିକେ ଅଳ୍ପ ଟିକେ ପାଣି ଦେବେ। ଏବଂ ଏମିତି କରିକି ଆମେ ଏଇଟାକୁ ଭଲ ଭାବରେ ଏଇଠି ମିକ୍ସ କରିନେବା। ଏଠି ଆଉ ଟିକେ ଲାଗୁଛି, ଆଉ ଗୋଟେ ଚାମଚ ବେସନ ଏଥିରେ ଦରକାର ହେବ। ତ ମୁଁ ଆଉ ଗୋଟେ ଚାମଚ ବେସନ ଏବଂ ଆଉ ଗୋଟେ ଚାମଚ ଚାଉଳ ଗୁଣ୍ଡ ଆଡ଼୍ କରିବି। ଏଠି ଟୋଟାଲରେ ମୁଁ 4 ଚାମଚ ବେସନ ଏବଂ 3 ଚାମଚ ଚାଉଳ ଗୁଣ୍ଡ ଦେଲି। ଏବେ ଆମେ ୟାକୁ ଆଉ ଥରେ ଭଲ ଭାବରେ ମିକ୍ସ କରିନେବା। ଆଉ ଟିକେ ପାଣି ଦେଇଦେବା, ତାପରେ ମିକ୍ସ କରିନେବା। ମନେ ରଖିଥିବେ, ପାଣି ଜମା ବି ବେଶୀ ଆଡ଼୍ କରିବେନି। ଯେତେ ଶୁଖିଲା ଆମର ଏଇଟା କୋଟ୍ଟା ହେଇଯିବ, ତାହେଲେ କ୍ରିସ୍ପିନେସ୍ଟା ଭଲ ହେବ। ଏଠି ଆମେ ଏଇଟାକୁ ଭଲ ଭାବରେ ଏଇଟାକୁ ମିକ୍ସ କରିନେବା। ଏଠି ଦେଖିପାରୁଥିବେ, ଆମର ଏଇଟା କଲରାଟା ପୁରା ଭଲସେ ଏଇଟା କୋଟିଂଟା ଭଲ ଭାବରେ ହେଇଯାଇଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଠି ମୁଁ କଡ଼େଇ ବସେଇକି କିଛି ତେଲ ଗରମ କରିନେଇଛି, ଯେଉଁଥିରେ କି ଆମେ କଲରା ଚିପ୍ସକୁ ଛାଣିବା। ଏଠି ଏମିତି କରିକି ଆମେ କଲରାକୁ ସବୁ ଗରମ ତେଲରେ ଏଠି ପକାଇଦେବା। ଏଟାକୁ ଆମେ ଛାଡ଼ିଦେବା ଗୋଟେ ମିନିଟ୍ ପାଇଁ। ଏବେ ଏମିତି ଏଇଟା ପୁରା ଭଲ ଭାବରେ ମାନେ ଉପରକୁ ଉଠି ଆସିବା ପରେ ତାପରେ ଆମେ ୟାକୁ ଆଉ ଥରେ ଓଲଟ ପାଲଟ କରିକି ଭଲ ଭାବରେ ଏଇଟା ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଆମେ ୟାକୁ ଛାଣି ନେବା। ଏବଂ ଏଇ ରେସିପିଟା ବହୁତ ସହଜ ରେସିପି। ଆଉ ଏମିତି ବି କଲରା ଯିଏ ପସନ୍ଦ କରନ୍ତିନି, ତାକୁ ଏମିତି ଚିପ୍ସ କରିକି ଆପଣ ଯଦି ଛାଣିକି ଦେବେ, ଦେଖିବେ ବହୁତ ଭଲ ଲାଗିବ ଖାଇବା ପାଇଁ। ଏଇଟା ସମସ୍ତେ ବି ଖାଇବେ। ଆଉ ଏଇଟାକୁ ଆପଣ ଗରମ ଗରମ ଭାତ ସହିତ ଖାଇଲେ କଲରା ଚିପ୍ସଟା ବହୁତ ଭଲ ଲାଗିଥାଏ। ଏଠି ଦେଖିପାରୁଥିବେ, କଲରାର କଲର୍ ପୁରା ଚେଞ୍ଜ ହେଇ ଆସିଲାଣି, ପୁରା ଗୋଲ୍ଡେନ୍ କଲର୍ ହେଇ ଆସିଲାଣି ଏବଂ କଲରାଟା ବହୁତ ହାଲକା ବି ଆପଣଙ୍କୁ ଫିଲ୍ ହେବ, ଜାଣିପାରିବେ ଆପଣ। ଦେଖିବେ ଏଇଟା ହାଲକା ହେଇଗଲାଣି। ଆଉ ତାହେଲେ ଏଇଟା ଆମର କଲରା ଚିପ୍ସଟା କୁରକୁରେ ବି ହେଇଥିବ, ଏଇଠୁ ଜାଣିପାରିବେ। ଏଠି ଦେଖିପାରୁଥିବେ, ବହୁତ ବଢ଼ିଆ କଲର୍ ଆସିଛି। ଏବଂ ଏଇଟା ଆପଣ ନିଶ୍ଚୟ ଘରେ କରିବେ, ଦେଖିବେ ବହୁତ ବଢ଼ିଆ କ୍ରିସ୍ପି ହେବା ଫଳରେ ଏଇଟାର ଯେଉଁ କଲରାର ପିତା ଇଏଟା, ସେଇଟା ବହୁତ କମ୍ ବି ଲାଗେ ଛାଣି ହେଇଗଲା ପରେ ଏବଂ ଖାଇବା ପାଇଁ ବହୁତ ଭଲ ଲାଗେ। ଛୋଟ ଛୁଆମାନେ ତ ଏମିତିରେ ବି କଲରା ଖାଇବା ପାଇଁ ଜମା ପସନ୍ଦ କରନ୍ତିନି, କିନ୍ତୁ ଏମିତି ଚିପ୍ସ କରିଦେଲେ ସେମାନେ ମଧ୍ୟ ଏଇଟାକୁ ଖାଇଯିବେ, ଜାଣିପାରିବେନି ଏଇଟା କଲରା ବୋଲି। ବହୁତ ଭଲ ଲାଗେ ଗରମ ଗରମ ଭାତ ସହିତ ଖାଇବା ପାଇଁ। ଆଉ ଆପଣ ନିଶ୍ଚୟ ଏଇଟାକୁ ଘରେ ଥରେ ଟ୍ରାଏ କରିବେ। ଏବେ ଆମର କଲରା ଚିପ୍ସ ଦେଖନ୍ତୁ ପୁରା ହେଇଯାଇଛି, ବହୁତ ବଢ଼ିଆ ହାଲକା ବି ହେଇଛି ଆଉ କ୍ରିସ୍ପି ମଧ୍ୟ ହେଇଛି, ବହୁତ ଭଲ ଲାଗିବ ଏହାର ଟେଷ୍ଟ। ୟାକୁ ଆମେ ଏଇଠି ଗୋଟେ ଟିସୁ ପେପରରେ ବାହାର କରିନେବା। ଦେଖିପାରୁଥିବେ, କଲରା ଚିପ୍ସଟା କେତେ ବଢ଼ିଆ ଦେଖାଯାଉଛି ଏବଂ କଲର୍ ମଧ୍ୟ ବହୁତ ବଢ଼ିଆ ଆସିଛି। ଆଉ ଏମିତି କରିକି ମୁଁ ଏଇଠି ସବୁ ଚିପ୍ସକୁ ବାହାର କରିନେବି ଏବଂ ଆଉ ବାକି ଯାହା କଲରା ଅଛି ତାକୁ ମଧ୍ୟ ଆମେ ଏମିତି ସେମ୍ ପ୍ରୋସିଜିଅରରେ ସବୁ ଛାଣି ନେବା।
ଆଉ ଗୋଟେ ନୂଆ ରେସିପି ସହିତ। ସେତେବେଳେ ପର୍ଯ୍ୟନ୍ତ ରହିଲି, ନମସ୍କାର।